ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ମୁଁ ଆଜି ନେଇକି ଆସିଛି ଆଉ ଗୋଟେ ନୂଆ ଅଲଗା ଗୀତଟେ, ଯେଉଁଟାକି ଏଇଟା ବି ମୁଁ ନିଜେ ଲେଖିଛି। ସେଇଟା ଲେଖିଲା ପରେ ମାନେ ବହୁତ ଜଣ ମୋତେ କହିଲେ କି ନାଇଁ, ବହୁତ ଭଲ ଲେଖୁଛ, ବହୁତ ମାନେ ଆପ୍ରିସିଏଟ୍ କରିଥିଲେ। ତ ସେଥିପାଇଁକା ମୁଁ ଭାବିଲି କି ମୁଁ ଆଉ ଗୋଟେ, ମାନେ ଯେହେତୁ ମାର୍ଗଶିର ମାସ ଚାଲିଛି, ତ ମା ଲକ୍ଷ୍ମୀଙ୍କର ହିଁ ଗୋଟେ ଗୀତଟେ ଲେଖିକି ଆଣିଛି। ମୁଁ ଜାଣିନି କେତେ ଦୂର ଭଲ ଲାଗିବ, କାହିଁକି ଭାବୁଛି ସମସ୍ତେ ପସନ୍ଦ କରିବେ, ଭଲ ପାଇବା ଦେବେ। ତ ଚାଲନ୍ତୁ, ଡେରି ନ କରିକି ଗୀତଟିକୁ ଷ୍ଟାର୍ଟ କରିବା। ଆଜି ଗୁରୁବାର ଲୋ ସଜନୀ, ଦ୍ୱାରେ ଝୋଟି ପକା ତୁ ଆଣି, ମା ଆସିବା ବେଳ ହେଲାଣି, ବେଳ ହେଲାଣି। ଏହି ମାର୍ଗଶିରେ ଯାହା ତୁ ମାଗିବୁ, ହୋଇବ ତାହା ପୂର୍ଣ୍ଣ ଲୋ। ଲକ୍ଷ୍ମୀ ଠାକୁରାଣୀ ଦୟା କଲେ ଯଦି, ଘର ହବ ତୋର ସ୍ୱର୍ଣ୍ଣ ଲୋ। ଆସିବେ ସେ ସ୍ୱର୍ଗରୁ ଓହ୍ଲାଇ, ଘରେ ପାଦ ତୋର ଦେବେ ସେ ପକାଇ। କରୁଣା ବର୍ଷିବ ମାଙ୍କର, ଧନ୍ୟ ହେଇଯିବୁ ଲୋ ତୁହି। ଆଜି ଗୁରୁବାର ଲୋ ସଜନୀ, ଦ୍ୱାରେ ଝୋଟି ପକା ତୁ ଆଣି, ମା ଆସିବା ବେଳ ହେଲାଣି, ବେଳ ହେଲାଣି। ନୀଳାଚଳୁ ଆସି ଯାଉଥିବେ ମା ସମସ୍ତଙ୍କ ଦାଣ୍ଡେ ଦାଣ୍ଡେ ଲୋ। ଭକ୍ତି କରି ଯଦି ଡାକିବୁ ମାଙ୍କୁ, ଶୁଣିବେ ସେ ତୋ ଡାକ ଲୋ। ଲକ୍ଷ୍ମୀ ପାଦ ଚିହ୍ନେ ଶରଧା ତାଙ୍କର, 16 କୋଠି ପଦ୍ମ ଆଙ୍କିବୁ ଲୋ। ପ୍ରସନ୍ନ ଯଦି ହେଲେ ମା ଠାକୁରାଣୀ, କରିଦେବେ ତତେ ଲୋ ରାଣୀ। ଆଜି ଗୁରୁବାର ଲୋ ସଜନୀ, ଦ୍ୱାରେ ଝୋଟି ପକା ତୁ ଆଣି, ମା ଆସିବା ବେଳ ହେଲାଣି, ବେଳ ହେଲାଣି। କେମିତି କ'ଣ ଲାଗିଲା ନିହାତି ଜଣେଇବେ। ଭାବୁଛି ଭଲ ଲାଗିଥିବ, ଗାଇଛି ତ। ଯାହା ବି ଭୁଲ ରହିଲା କ୍ଷମା କରିବେ, କାହିଁକି ନା ମୁଁ ତ ପ୍ରଫେସନାଲ୍ ସିଙ୍ଗର ନୁହଁ କିମ୍ବା ରାଇଟର ବି ନୁହଁ। ନିଜ ହିସାବରେ, ନିଜ ଇଚ୍ଛାରେ ଯାହା ମନକୁ ଆସିଲା, ଠାକୁରଙ୍କୁ ଡାକିକି ବାସ୍ ଲେଖିଦେଇଛି ଆଉ ଗାଇଛି। ଯଦି ଭଲ ଲାଗିଥାଏ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଯିବେ। ତ କେମିତି କ'ଣ ଲାଗିଲା ନିହାତି ଆପ୍ରିସିଏଟ୍ କରିବେ। ଭଲ ଲାଗିଥିବ ଯଦି ଭଲ ଲାଗିଛି ବୋଲି ନିହାତି ଲେଖିବେ। ତା ଦ୍ୱାରା ମୁଁ ବହୁତ ଇନ୍ସପାୟାର ହେଉଛି ଆଉ ମୁଁ ନେକ୍ସଟ ବି ଗୀତ ଲେଖିବାକୁ ସେମିତିରେ ଚେଷ୍ଟା କରିବି, ଅଲଗା ଅଲଗା ସୁନ୍ଦର ସୁନ୍ଦର ଗୀତ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ, ମାନେ ଆଜିର ଏଇ ଗୀତ ଗାଇବା ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆମେ ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ତେବେ ତକ୍ ପାଇଁକା ବାଏ।